ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, 30 ଜୁନ୍ ଠାରୁ ଏହି 5ଟି ନାମର ଲୋକଙ୍କ ଭାଗ୍ୟ ବଦଳିଯିବ। ବ୍ୟକ୍ତିର ନାମ ତାହାର ଜୀବନରେ ବହୁତ ମହତ୍ତ୍ୱ ରଖିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ନାମ ଦ୍ୱାରା ତାହାର ଭବିଷ୍ୟତ ବିଷୟରେ ଜାଣିହେବ। ଆଜି ଆମେ ଏମିତି ହିଁ 5ଟି ନାମର ଲୋକଙ୍କ ବିଷୟରେ ଜାଣିବା, ଯାହାର ଭାଗ୍ୟ 30 ଜୁନ୍ ପରେ ଚମକିବାର ଅଛି। ଏହି 5ଟି ନାମର ଲୋକଙ୍କ ଜାତକରେ ବହୁତ ଭଲ ଯୋଗ ବନୁଛି। ତ ଆସନ୍ତୁ ଜାଣିବା ସେହି 5ଟି ନାମର ଲୋକଙ୍କ ବିଷୟରେ। ନମ୍ବର 1, ଏ ନାମର ଲୋକ। ଯେଉଁମାନଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହେଉଛି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମାନେ ବହୁତ ଭଲ ଆଉ ବିଶ୍ୱାସ ରଖୁଥିବା ଲୋକ ହୋଇଥାନ୍ତି। ଏମାନେ ନିଜର ପରିଶ୍ରମ ଦ୍ୱାରା ଆଉ ନିଜର ଭଲ ସ୍ୱଭାବ ଦ୍ୱାରା ଲୋକମାନଙ୍କ ପାଖରେ ନିଜର ଅଲଗା ପରିଚୟ ବନେଇଥାନ୍ତି। 30 ଜୁନ୍ ଠାରୁ ଏମାନଙ୍କର ଭାଗ୍ୟ ବଦଳିଯିବ। ଚାକିରି କରୁଥିବା ଲୋକଙ୍କ ପ୍ରମୋସନ୍ ହୋଇପାରେ, ବେପାରରେ ବି ଉନ୍ନତି ହେବ। ନମ୍ବର 2, ବି ନାମର ଲୋକ। ଯେଉଁମାନଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହେଉଛି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମାନେ ବହୁତ ସଫା ମନର ହୋଇଥାନ୍ତି। ଏମାନଙ୍କ ମନରେ କେବେ ବି କାହା ପ୍ରତି ଖରାପ ଭାବନା ରହେ ନାହିଁ। ଏମାନେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଥାଆନ୍ତି। ଜ୍ୟୋତିଷ ଅନୁସାରେ ଏମାନଙ୍କର ଭାଗ୍ୟ ବି 30 ଜୁନ୍ ଠାରୁ ଚମକିବ, ଯାହାର କାରଣରୁ ଏମାନଙ୍କୁ ଧନର ପ୍ରାପ୍ତି ହୋଇପାରେ। ନମ୍ବର 3, ଆର୍ ନାମର ଲୋକ। ଯେଉଁମାନଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହେଉଛି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମାନଙ୍କ ଉପରେ ଭଗବାନ ଶିବଙ୍କ କୃପା ସବୁବେଳେ ବନି ରହିଥାଏ, ଯାହାର କାରଣରୁ ଏମାନଙ୍କ ଜାତକରେ ବେପାର ଆଉ ଚାକିରିର ଭଲ ଯୋଗ ବନୁଛି। ଆଉ 30 ଜୁନ୍ ଠାରୁ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ ଆଉ ଆପଣଙ୍କୁ ହଠାତ୍ କେଉଁଠୁ ଧନର ଲାଭ ହୋଇପାରେ। ନମ୍ବର 4, ଏସ୍ ନାମର ଲୋକ। ଯେଉଁମାନଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହେଉଛି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମାନଙ୍କୁ 30 ଜୁନ୍ ଠାରୁ ଚାକିରିରେ ସଫଳତା ମିଳିବ, ପ୍ରମୋସନ୍ ହୋଇପାରେ, ଆପଣଙ୍କୁ ନିଜ ଟ୍ରୁ ଲଭ୍ ବି ମିଳିପାରେ। ନମ୍ବର 5, ଏନ୍ ନାମର ଲୋକ। ଯେଉଁମାନଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହେଉଛି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେମାନଙ୍କର ଭାଗ୍ୟ ବି 30 ଜୁନ୍ ପରେ ଚମକିବ। ଆପଣଙ୍କ ଯାହା ବି ସମସ୍ୟା ଥିବ ଦୂର ହେବ। ଆପଣ ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ, ବାହାରକୁ ଯାତ୍ରା ବି କରିପାରନ୍ତି, ଆପଣଙ୍କୁ ଧନର ପ୍ରାପ୍ତି ବି ହୋଇପାରେ। ତ ଫ୍ରେଣ୍ଡସ୍, 30 ଜୁନ୍ ଠାରୁ ଏହି 5ଟି ନାମର ଲୋକଙ୍କ ଭାଗ୍ୟ ବଦଳିଯିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।